ପାଣିନାଳ ଅବରୋଧକୁ ନେଇ ତାତିଛନ୍ତି ଗ୍ରାମବାସୀ। ଅନାଦି କାଳରୁ ଘଳିଆରେ ପାଣି ଯାଉଥିଲା, ଆଉ ଏବେ ଜଣେ ମୁଷ୍ଟିମେୟ ବ୍ୟକ୍ତି ଘଳିଆ ରାସ୍ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଥିବା ଜଣାପଡ଼ିଛି।
ଆମ ଭର୍ତ୍ତି ପର୍ବତରୁ ବହୁତ ପାଣି ଅଛି। କୋଗଳୁ ଅମଳରୁ ଗୋଟେ ପୋଲିଆ ଥିଲା, ତାକୁ ନୀଳମଣି ସାର୍ ଆଜି ସେ ତାକୁ ବୁଝି ଦେଉଛି, କହୁଛି ଏଇଟା ମୋ ଜାଗା ରେକର୍ଡ଼ ହେଲେ କାହାକୁ ଛାଡ଼ୁନି। ଆମେ ଯେ ଯେତେବେଳେ ବୁଡ଼ିକି ମରିବୁ, ପାଣି ଆସିବ ଚତୁର୍ମାସିଆରେ କ'ଣ କରିବୁ?
ଘଟଣା ହେଇଛି ଯେ ପାଣି ମୁହଁଟାକୁ ସେମାନେ ମାରି ଦେଉଛନ୍ତି। ଏକରେ 50 କି 100 ବାଟିର ଜମି ନଷ୍ଟ ହେଇଯିବ ଗଲା। ତାପରେ ସାହିରେ 20, 30 ଘର କି 40 ଘର ଭଳିଆ ହେବ, ପାଣିରେ ବୁଡ଼ିକି ସବୁ କାନ୍ଥ ବାଡ଼ ଭାଙ୍ଗିବ, ଭିତରେ ଥାଇକିରି ମରିବେ। ପାଣି ଏଠୁ କେଉଁ ବାଟେ ଯିବ? ପୁଲିଆଟାକୁ ସେ ବନ୍ଦ କରିଦେଉଛନ୍ତି, ଆଉ ଯିବ କେଉଁ ବାଟେ ପାଣି ଯେ ଏମାନେ ସବୁ ଚଳିବେ?
ଭଦଳିଆପଶି ମୌଜାର ଚାଷୀ ଓ ଗ୍ରାମବାସୀ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଘଟଣାସ୍ଥଳକୁ ଭୁବନ ତହସିଲଦାର ସୂର୍ଯ୍ୟ କୁମାର ଦାସ, ନିର୍ବାହୀ ଅଧିକାରୀ ଲୋକକଥ ବେଜ ପରିଦର୍ଶନ କରିଥିଲେ। ତେବେ କାର୍ଯ୍ୟ ବନ୍ଦ ପାଇଁ ମଧ୍ୟ କୁହାଯାଇଥିଲା। ଭୁବନ ପୂର୍ତ୍ତ ବିଭାଗ ରାସ୍ତାରେ ଏହି ଘଳିଆ ପୋଲ ନିର୍ମାଣ ପାଇଁ 35 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ତେବେ ପାଣି ନାଳ ବନ୍ଦ ହେଲେ ପୋଲ ନିର୍ମାଣ ଆବଶ୍ୟକତା ନାହିଁ। ପୋଲ ନିର୍ମାଣ ବନ୍ଦ ହେଉ, ନଚେତ୍ ଆମେ ନିର୍ମାଣ କାର୍ଯ୍ୟ ବନ୍ଦ କରିବୁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଆମ ପାଣି କେମିତି ବ୍ରାହ୍ମଣୀ ନଦୀକି ଯିବ, ଆମ ସାଇ ଭାଇଙ୍କର ବା ଭଦଳିଆପଶି ଗ୍ରାମବାସୀଙ୍କର ଯେଭଳି କିଛି କ୍ଷତି ନ ହେବ। ଆଉ ଯଦି କ୍ଷତି ହେଲା, ସେତେବେଳେ ଗ୍ରାମବାସୀ ଯାହା କରିବେ ପ୍ରଶାସନ ହିଁ ଦାୟୀ ରହିବ।
କିନ୍ତୁ ଜଣେ ରେକର୍ଡ଼େଡ଼ ଟେନାଣ୍ଟ ସେଇ ଅବଷ୍ଟ୍ରକ୍ସନ୍ କରିଛନ୍ତି ଗୋଟେ ପରମାନେଣ୍ଟ ଆପଣ ପାଚେରୀ ଦେଇକିରି, କିନ୍ତୁ ସେଇ ଜିନିଷଟା ତାଙ୍କ ରେକର୍ଡ଼ ହେଲେ ବି ସେଟା ପବ୍ଲିକ ଦୃଷ୍ଟିରୁ ଅସୁବିଧା ହେଉଛି। ତେଣୁ ତାଙ୍କର ଅଭିଯୋଗକୁ ଆମେ ଯାଇକରି ଶୁଣିଲୁ।
ଭଳିଆପଶିର ଏହି ପୋଲରେ ଭରତୀ ପାହାଡ଼ର ବର୍ଷା ଜଳ ପ୍ରବାହିତ ହୋଇ ବ୍ରାହ୍ମଣୀ ନଦୀକୁ ଯାଇଥାଏ। ତେବେ ଯଦି ଏହି କାର୍ଯ୍ୟ ତୁରନ୍ତ ବନ୍ଦ ନ ହୁଏ, ଅନେକ ଲୋକ ପାଣିର ଅଭାବରେ ତୃଷାର୍ତ୍ତ ହୋଇଯିବେ ବୋଲି କୁହାଯାଉଛି। ଢେଙ୍କାନାଳ ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।